ଯମ ଯନ୍ତ୍ରଣା ଦେଉଛି। ଖେଳିବା ବୁଲିବା ବୟସରେ ମା ତାର ଗୋଡ଼ରେ ବେଡ଼ି ପକାଇଦେଇଛି। ସାଙ୍ଗସାଥି ବନ୍ଧୁବର୍ଗ ସତେ ଯେମିତି ତା ପାଇଁ ଅଲୋଡ଼ା ପାଲଟିଛନ୍ତି। ଏହି ଖୁଣ୍ଟ ଓ ମାଟି ବାରଣ୍ଡା ତାର ଏକମାତ୍ର ସାହାରା। ପରିବାର ଲୋକେ ଯତ୍ନ ନେଉଥିବାରୁ ଜୀବନ ବଞ୍ଚିଛି। ଖୁଆଇଲେ ଖାଉଛି, ପିଆଇଲେ ପିଉଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଗୋଛାବାଡ଼ି ପଞ୍ଚାୟତ ଚଞ୍ଚରା ଗାଁର ଏ ଦୃଶ୍ୟ। କାଶିଆ ଶବରଙ୍କ ବଡ଼ ପୁଅ ପ୍ରିୟରଞ୍ଜନ ଶବର। ଜନ୍ମ ପରେ ପ୍ରିୟରଞ୍ଜନଙ୍କର ସବୁ କିଛି ଠିକ୍ଠାକ୍ ଥିଲା। 3 ବର୍ଷ ପର୍ଯ୍ୟନ୍ତ ସେ ସ୍ୱାଭାବିକ ଥିଲା। ହେଲେ ହଠାତ୍ ଜ୍ୱର ସବୁବେଳେ ଲାଗି ରହିଲା। ହାତ ଗୋଡ଼ ମୁଠା ହୋଇଗଲା, ମୁଣ୍ଡ କାମ କଲାନି। ଆଉ ତା ପରଠାରୁ ଏମିତି ବିତୁଛି ପ୍ରିୟରଞ୍ଜନଙ୍କ ଜୀବନ।
ଆଜ୍ଞା, ପୋଲସରା ନେଇକି ଦେଖେଇଥିଲି। ପୋଲସରା ନେଲା ପରେ ସାର୍ମାନେ କହିଲେ ବ୍ରହ୍ମପୁର ନେବାକୁ କହୁଥିଲେ। ସେଇଠୁ ବ୍ରହ୍ମପୁର 3 ବର୍ଷ କଣ୍ଟ୍ରୋଲ କରିକିରି ଖୁଆଇଲି ମେଡ଼ିସିନ, ତଥାପି କାମ ଦେଲାନି। ଆମ ତ ଖଟିକିଆ ଲୋକ ଆଜ୍ଞା। ଆଉ ସେଇଠୁ ଲକଡାଉନ୍ ପରେ ପରେ ଆଉ ପିଲାକୁ ନେଲିନି। ଆଉ ସାର୍ମାନଙ୍କୁ ମଧ୍ୟ ଦେଖା କରିବା ପାଇଁ ନେଇଥିଲି, ସେଇଠୁ ଆଉ ସାର୍ମାନେ ଆଉ ଦେଖା କଲେନି। ସେଇଠୁ ଆଉ ଥରେ ବନ୍ଦ ହେଇଗଲା। ସେଇଠୁ ତ ରହିଲା ରହିଲା।
ଆଜ୍ଞା, ଏ 4-5 ବର୍ଷ ହେଲାଣି ସେମାନେ ପେସେଣ୍ଟ ଏମିତି ପଡ଼ିକି ଅଛି। ବହୁତ ମାନେ ଦେଖା ଦେଖି କଲେ ଏଠି ବ୍ରହ୍ମପୁର, ଆମର ଏଇଠି ପୋଲସରା ସବୁ ମେଡ଼ିକାଲ ଦେଖା ଦେଖି କଲେ କିଛିଟା ସହଯୋଗ ମିଳିଥାନ୍ତା ବୋଲେ ସରକାର ତରଫରୁ ଟିକେ ଆମେ ଟିକେ ଖୁସି ଲାଗିଥାନ୍ତା ଆଜ୍ଞା। ଟିକେ ଭଲ ଥିଲା ଆଜ୍ଞା, ବର୍ଷେ 2 ବର୍ଷ ପରେ ସେମିତି ହେଇଯାଇଛି ପେସେଣ୍ଟ।
ପ୍ରିୟରଞ୍ଜନକୁ ନେଇ ପରିବାର ଅନେକ ସ୍ୱପ୍ନ ଦେଖୁଥିଲା। ହେଲେ ସବୁ ସ୍ୱପ୍ନ ସାକାର ହେବା ପୂର୍ବରୁ ଦୈବ ଦାଉ ସାଧିଲା। ଧୀରେ ଧୀରେ ପ୍ରିୟରଞ୍ଜନଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଲା ପରେ ଆଜି ଏପରି ତାଙ୍କର ଦିନ କଟୁଛି। ପରିବାର ବି ନିଜ ସକ୍ଷମ ଅନୁସାରେ ପୁଅକୁ ଭଲ କରିବାକୁ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଲେ। ହେଲେ କିଛି ବି ଲାଭ ହେଲାନି। ତେଣୁ ଦିନମଜୁରିଆ ଭାବେ କାମ କରି ପରିବାର ଚଳାଉଥିବା ବାପା କାଶିଆ ଶବର ପୁଅକୁ ଘରକୁ ଆଣି ଘର ବାରଣ୍ଡାରେ ତାର ଯତ୍ନ ନେବା ସହ ଖୁଣ୍ଟରେ ବାନ୍ଧି ରଖିଛନ୍ତି। ପୁଅର କଷ୍ଟକୁ ଦେଖି ମା ଆଖିରୁ ଲୁହ ଶୁଖୁନି। ତେଣୁ ପୁଅର ଚିକିତ୍ସା ପାଇଁ ସରକାରଙ୍କ ନିକଟରେ ସେ ଗୁହାରି କରିଛନ୍ତି।
ପିଲା ବାନ୍ଧିକି ରଖୁଛି। ସେ ପିଲା ଦେଖିଲେ ପାଠ ସାଠ ପଢ଼ୁଛନ୍ତି, ବାହାରେ ଯାଉଛନ୍ତି ବୋଲି କଷ୍ଟ ଲାଗୁଛି। ମୋ ପିଲା ବି ଟିକେ ପାଠ ପଢ଼ିଥାନ୍ତେ ବୋଲି ଭାବୁଛି। ଆଉ ସରକାର ଟିକେ ସାହାଯ୍ୟ କଲେ, ମୋ ପୁଅ ପାଇଁ କେଉଁଠି ଦେଖେଇଲେ, ଟିକେ ସାହାଯ୍ୟ କଲେ ମୋ ପିଲା ପାଇଁ ଟିକେ ଭଲ ହେଇଥାନ୍ତା ଆଜ୍ଞା। ମୋ ପିଲା ଟିକେ ଭଲ ହେଇଛି, ତାଠୁ ବଡ଼ କିଛି ନାହିଁ ଆଜ୍ଞା। ସରକାରକୁ ହାତ ଯୋଡ଼ିଥାନ୍ତି ଆଜ୍ଞା।
ଜିଲ୍ଲାପାଳଙ୍କ ଦୃଷ୍ଟିରେ ମଧ୍ୟ ରହିଛି ତାହା। ଆମେ ବ୍ଲକ ତରଫରୁ ଆମେ ତାକୁ ଭତ୍ତା, ରାସନ କାର୍ଡ଼, ଘର ଦେଇଦେଇଛୁ। ଯେହେତୁ ଘର ସେମାନେ କରିପାରୁନାହାନ୍ତି, କିନ୍ତୁ ରାସନ ପାଉଛନ୍ତି। ଆଉ କଥା ହେଲା, ଚିକିତ୍ସା ପାଇଁ ମେଡ଼ିକାଲ ଅଫିସର ସହିତ ଆମେ ଯୋଗାଯୋଗରେ ଅଛୁ ଏବଂ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କେମିତି ତାକୁ ଅଧିକ ଚିକିତ୍ସା କରିବା ପାଇଁ କେଉଁଠୁ ଫଣ୍ଡ ହେବ। ସେଥିପାଇଁ ଆମେ ତାର ଇନକ୍ୱାରି ରିପୋର୍ଟ ସବମିଟ୍ କରୁଛୁ ଜିଲ୍ଲାରେ। ଜିଲ୍ଲା ସ୍ତରରେ ପଦକ୍ଷେପ ନିଶ୍ଚିତ ରୂପେ ନିଆଯିବ।
ହସିବା ଖେଳିବା ବୟସରେ ଖୁଣ୍ଟରେ ବନ୍ଧା ହୋଇଛି ଜୀବନ। ଶୈଶବ ଛଡ଼ାଇ ନେଇଛି ରୋଗ। ଦୀର୍ଘ 8 ବର୍ଷ ହେଲା ଖୁଣ୍ଟରେ ବନ୍ଧା ହୋଇ ଜୀବନ ଅତିବାହିତ କରୁଛନ୍ତି ପ୍ରିୟରଞ୍ଜନ ଶବର। ଯେଉଁ ବୟସରେ ପାଠ ପଢ଼ି ପରିବାରର ସାହାରା ହେବା କଥା, ସେହି ବୟସରେ ପରିବାରର ବୋଝ ସାଜିଛନ୍ତି ପ୍ରିୟରଞ୍ଜନ। ତେବେ ପ୍ରିୟରଞ୍ଜନଙ୍କ ସମସ୍ୟା ନେଇ ପ୍ରଶାସନ କେବେ ତାଙ୍କ ପାଖରେ ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ପୋଲସରାରୁ ପୀତବାସ ଦାସ, OTV।